ଟିମ୍ ଇଣ୍ଡିଆର ଗଦର ଶିଖର ଧାୱନ୍ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ନିଜର ଟ୍ୱିଟର ଆକାଉଣ୍ଟରେ 1.17 ମିନିଟର ଏକ ଭିଡ଼ିଓ ପୋଷ୍ଟ କରି କ୍ରିକେଟ ଜଗତରୁ ବିଦାୟ ନେଇଛନ୍ତି ଶିଖର। ଏହି ଭିଡ଼ିଓରେ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଘରୋଇ କ୍ରିକେଟରୁ ବିଦାୟ ନେଉଥିବା ଧାୱନ୍ ପରିପ୍ରକାଶ କରିଛନ୍ତି। କିନ୍ତୁ ପୁଣି ଥରେ କ୍ରିକେଟ ମଇଦାନକୁ ଫେରିବେ ବୋଲି ଦାବି କରିଛନ୍ତି ତାଙ୍କ ଫ୍ୟାନ୍ସ। ଆସନ୍ତା ବର୍ଷ ଅର୍ଥାତ୍ ଆଇପିଏଲ୍ ଜରିଆରେ ଧାୱନଙ୍କୁ ପୁଣି ଆକ୍ସନ ମୁଡ୍ରେ ଦେଖିପାରିବେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଅବସର ନେଇ ଧାୱନ୍ ଜାରି କରିଥିବା ଭିଡ଼ିଓରେ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଘରୋଇ କ୍ରିକେଟରୁ ଅବସର ନେଇ ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହି ଭିଡ଼ିଓରେ ସେ ଆଇପିଏଲ୍କୁ ନେଇ କୌଣସି ସୂଚନା ଦେଇନାହାନ୍ତି। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ସେ ଟି-20 ଲିଗ୍ ଖେଳିବା ଜାରି ରଖିବେ। ଆସନ୍ତା ଆଇପିଏଲ୍ 2025ରେ ଶିଖର ଧାୱନ୍ ପୁଣି ଥରେ କ୍ରିକେଟକୁ କମ୍ବ୍ୟାକ୍ କରିପାରନ୍ତି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଟିମ୍ ଇଣ୍ଡିଆର ଗବ୍ବର ନାମରେ ପରିଚିତ ଶିଖର ଧାୱନ୍ ଅଚାନକ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଘରୋଇ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ସେ କ୍ରିକେଟକୁ ଅଲବିଦା କହିଛନ୍ତି। ପ୍ରାୟ ଦେଢ଼ ବର୍ଷରୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିନଥିବା ବେଳେ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଶିଖର ଧାୱନ୍। ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରି ସେ କହିଛନ୍ତି ଯେ ମୁଁ ମୋର କ୍ରିକେଟ ଯାତ୍ରାରେ ଏହି ଅଧ୍ୟାୟ ସମାପ୍ତ କରୁଛି। ତେଣୁ ମୋ ସହ ଅନେକ ଐତିହାସିକ ମୁହୂର୍ତ୍ତ ସ୍ମୃତିକୁ ନେଇ କ୍ରିକେଟରୁ ମୁଁ ବିଦାୟ ନେଉଛି। ସମର୍ଥନ ଏବଂ ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଶେଷରେ ଜୟ ହିନ୍ଦ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶିଖର ଧାୱନ୍ ପୁଣି ଥରେ ଆଇପିଏଲ୍କୁ କମ୍ବ୍ୟାକ୍ କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।